ନମସ୍କାର, ମୋ ଘର ମୋ ସଂସାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ସ୍ପେଶାଲ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଏବେ କେତେ ବଢ଼ିଆ ସ୍ୱାଦିଷ୍ଟ ମୁନିକା ଆଳୁ ଆଉ ଆମର ଯେଉଁ କାବୁଲି ବୁଟ ରହୁଛି, ତାହାକୁ ନେଇକି ଏକ ଭଜା ପ୍ରସ୍ତୁତ କରିଛି। ବାସ୍ନା ତ କହିବାକୁ ଗଲେ ବହୁତ ସୁନ୍ଦର ଆସୁଛି, ମାନେ ଚମତ୍କାର ବୋଲି କହିପାରିବେ। କିନ୍ତୁ ରୁହନ୍ତୁ, ଭଜା ହେଉ ଏଇଠି ଗୋଟେ ବହୁତ ସୁନ୍ଦର ଭାବରେ ମୋର ଫ୍ଲିପକାର୍ଟରୁ ପାର୍ସଲ ଆସିଯାଇଥିଲା। ପାର୍ସଲ ଯେଉଁ ଦେବା ପାଇଁ ଆସନ୍ତି, ଯେଉଁ ଡେଲିଭରି ଭାଇନା ଜଣକ ବହୁତ ବଢ଼ିଆ ସେ ମାନେ ଡେଲିଭରି କରିଦେଇଥିଲେ। ସେ ଏଇଠି ଓପେନ୍ ବକ୍ସ ଡେଲିଭରି କରିକି ଦେଖାଉଛନ୍ତି ପ୍ରଡ଼କ୍ଟଟି ମୋର ଠିକ୍ ଅଛି କି ନାହିଁ। ତ ଆଜି ଯେଉଁ ମଗେଇଛି ମୁଁ ଅର୍ଗାନାଇଜର, ତାହା କିପରି ଅଛି, କ'ଣ ଅଛି, ଡିଟେଲରେ ଦେଖିବା। ଚାଲନ୍ତୁ ଲେଟ୍ ନ କରିକି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ let's gate started.
ଇଏ ଗ୍ରୋସରୀ ଆସିଥିଲା ତ ଏ ଯୋଉ
ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଥିଲେ ବୋଧେ?
ହଁ, ଫ୍ଲିପକାର୍ଟରୁ ଅର୍ଡ଼ର।
ଆଚ୍ଛା, ଦେଖିବା ଏଥିରେ କ'ଣ ଅଛି।
ୱାଓ!
ୱାଓ, ଏଇଟା ମମି ମାନେ ନିଜେ ଚଏସ୍ କରିଥିଲେ ଜିନିଷଟା, ନାଇଁ ମମି?
ହଁ, ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଏଇଟା କେତେ ମମି, କେତେ କେଜି ଦେଖିଥିଲ ଯୋ?
ଏଟା କେତେ, 12 କେଜି?
ହଁ, ଗୋଟେ 12 କେଜି ବଡ଼ଟା ଥିବ।
ଗୋଟେ 8 କେଜି, ଆଉ ଗୋଟେ 5 କେଜି, ଆଉ ଗୋଟେ 3 କେଜି, ଆଉ ଗୋଟେ 2 କେଜି, ଆଉ ଗୋଟେ 1 କେଜି।
ହଁ। ହଁ। ହୁଁ। ବଢ଼ିଆ ହେଇଛି ନାଇଁ କି?
ହଁ।
ଷ୍ଟ୍ରଙ୍ଗ କ୍ୱାଲିଟି କିନା ଅଛି, ଦେଖିଲ କେତେ ଷ୍ଟ୍ରଙ୍ଗ ଅଛି କ'ଣ ପ୍ଲାଷ୍ଟିକଟା।
ବଢ଼ିଆ।
ମାନେ ଗ୍ରୋସରୀ ରଖିବା ପାଇଁ ବହୁତ ପରଫେକ୍ଟ। ପ୍ୟାକେଜିଂ ବି ବହୁତ ବଢ଼ିଆ ଅଛି ନାଇଁ ମମି? ବହୁତ ଭଲସେ ଆସିଥିଲା ପ୍ୟାକେଟ୍, ବଢ଼ିଆ ହେଇଛି।
ବଢ଼ିଆ। ବାह, ବହୁତ ବଢ଼ିଆ ଅଛି, ହଁ।
ଦେଖିଲ, ଷ୍ଟ୍ରଙ୍ଗ ଅଛି, ବଢ଼ିଆ ହେଇଛି। ଚାଉଳ କିଛି ବି ରଖିଲେ ହବ ନାଇଁ କି ମମି? ଅଟା, ଚାଉଳ ଯାହା ବି କିଛି ଲୋକମାନେ ମାନେ କି ବାସ୍ ବାସ୍, ହଁ।
ହଁ, ଅଟା, ଚାଉଳ, ଡାଲି।
ବହୁତ ସୁନ୍ଦର ବି ହେଇଛି ନାଇଁ କି?
ହଁ, ବଢ଼ିଆ ବଢ଼ିଆ ହେଇଛି, ଷ୍ଟ୍ରଙ୍ଗ ବି ଅଛି।
ପ୍ରିଣ୍ଟ ବହୁତ ବଢ଼ିଆ ହେଇଛି। ହୁଁ।
ଡବା ବହୁତ ଷ୍ଟ୍ରଙ୍ଗ ଅଛି। ବାह ବାह, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତାପରେ ଏଇ ଯୋଉ କଲର୍ ଚୁଜ୍ କରିବାର କାରଣ ଏଇଟା ଥିଲା ମୋର ଯେ କିଛି ବି ଆମେ ଯଦି ଜିନିଷ ରଖିବା, ସେ ଟ୍ରାନ୍ସପାରେଣ୍ଟ ଭାବେ ଆମକୁ ଦେଖାଯିବ।
ଜଣା ପଡିଯିବ, ହଁ।
ଆଉ ଯଦି ଅଦର କଲର୍ କିଛି ଆଣିବା କି ମାନେ ଗୋଟେ ଗୋଟେ ଡାବା କଲର୍ ଥାଉଛି, ମାନେ କିଛି କଲରିଂ ଥାଉଛି, ସେଇଥିରେ ଧରା ପଡ଼େନି। ତ ଏଇଟା ଗୋଟେ ମାନେ ବାସ୍ ବାସ୍, ଜଣା ପଡ଼ିଯିବ।
ଖୋଲିଲେ ହିଁ ଜାଣିପାରିବ। ଆଉ ଏବେ କଣ ଆ ଭିତରେ ରଖିଲେ ମାନେ କଣ?
ଯେହେତୁ ଏଇଟା ହ୍ୱାଇଟ୍ କଲର୍ ଅଛି, ତ ବହୁତ ବଢ଼ିଆ ଲାଗୁଛି କଲର୍ରେ।
ହଁ।
ପ୍ରିଣ୍ଟ ବି ଦେଖୁଥିବେ କେତେ ବଢ଼ିଆ ହେଇଛି। ଆଜି ରଜରେ ବହୁତ ବଢ଼ିଆ ଜିନିଷ ଆସିଲା ନାଇଁ ମମି? ଆଜି କି ରଜ ଯେ? ତୃତୀୟ ରଜ, ଶେଷ ରଜରେ ବହୁତ ବଢ଼ିଆ ଜିନିଷ ଆସିଛି।
ଶେଷ ରଜ, ଶେଷ ରଜ। ବା, ଚୁଇଁଟେ ବି ଅଛି।
ଏଇଟା କେତେ କେଜି ମମି କହିଦେଲା, କୋଉଟା କେତେ କେଜି? ଏଇଟା 12 କେଜି ନାଇଁ କି?
ଏଇଟା 12 କେଜି, ଏଇଟା 12 କେଜି, ଏଇଟା 8 କେଜି।
ଦେଖେଇ ଦିଅ ହାତରେ ଟିକେ। ଟିକେ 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 ଉପରକୁ ଧର କହି।
ହଁ, ଏଇଟା 8 କେଜି।
ହଁ, ବାସ୍।
ଏଇଟା 3 କେଜି ନା 5 କେଜି?
ଏଇଟା 5 କେଜି।
ଏଇଟା 5 କେଜି, ଏଇଟା 3 କେଜି, ଏଇଟା 2 କେଜି, ଏଇଟା 1 କେଜି।
ଏ 1 କେଜି ପରଫେକ୍ଟ ହେଇଛି ନାଇଁ କି ମମି?
ବଢ଼ିଆ ହେଇଛି, ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ।
ହଁ, ଏଇଟା କେତେ ପଡ଼ିଥିଲା ମମି ଆମକୁ କହୁଥିଲି ସେଦିନ ମୁଁ? 460 ନାଇଁ?
60, ହଁ।
460ରେ ପଡ଼ିଥିଲା ଏଇଟା ଟୋଟାଲି ଆମକୁ ରେଟ୍। ଆଉ ୟାର ଲିଙ୍କ୍ ବି ଯଦି ଆପଣ କିଣିବାକୁ ଚାହିଁବେ, ତ ମୁଁ ସେଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ପରଚେସ୍ କରିପାରିବେ।
ବାह, ବହୁତ ଷ୍ଟ୍ରଙ୍ଗ,
ଆଉ ଏଇଟା ଚଏସ୍ଟା ମମିଙ୍କର ଥିଲା ନାଇଁ କି ମମି? କଲର୍ ଚଏସ୍ ମୋର ଥିଲା, ଡାବା ଚଏସ୍ ମାନେ କଣ୍ଟେନର କ୍ୱାଣ୍ଟିଟି କେତେ କ'ଣ ସେଇଟା ମମିଙ୍କର ଥିଲା।
ବହୁତ ଷ୍ଟ୍ରଙ୍ଗ,
ତ ଆପଣମାନେ କମେଣ୍ଟରେ ଜଣେଇବେ ଯେ ମାନେ ଆମ ଚଏସ୍ କେତେ ଭଲ ଲାଗୁଛି।
ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ମାନେ ଟିକେ ବି ଲିକ ହଁ।
ବଢ଼ିଆ ହେଇଛି ନାଇଁ ମମି?
ହଁ, ଇଚ୍ଛା ହଉନି, ଏତେ ଷ୍ଟ୍ରଙ୍ଗ ଅଛି, ବହୁତ ଦିନ ଚାଲିବ।
ବଢ଼ିଆ ହେଇଛି ମମି। ସେ ନେଇକି ଆସ। ଏଇଟା ଆଉ ଗୋଟେ ଜିନିଷ ଆସିଛି, ଦେଖନ୍ତୁ ମମି, ପୁରା ଓପନ୍ କରି ଦେଖିଲ। ଏଇଟା 35 ଲିଟରର ମାନେ ବାସ୍କେଟଟା। ଏଟାକୁ ମୁଁ ଗ୍ରୋସରୀ ବାସ୍କେଟ ଭାବେ ପରଚେସ୍ କରିଛି। ଆର ହ୍ୱିଲ୍ ବି ଲାଗିଛି। ମମି, ପଛକାନି ହ୍ୱିଲ୍ଟା ଟିକେ ଦେଖେଇଦେଲ।
ମାନେ ଆପଣ ପୋର୍ଟେବଲ୍ ବି କରିପାରିବେ, ଆରାମସେ ପୋର୍ଟେବଲ୍ ହେଇପାରିବ ଇଏ। ଏଠି ହ୍ୱିଲ୍ ଲାଗିଛି ଦେଖନ୍ତୁ, ଆଉ ବହୁତ ଷ୍ଟ୍ରଙ୍ଗ କ୍ୱାଲିଟିର ଅଛି। ତ ଏଇଟା ମୋତେ ଆପ୍ରୋକ୍ସିମେଟଲି 800 ଅଣ୍ଡର ପଡ଼ିଥିଲା। ତ ବହୁତ ବଢ଼ିଆ ରେଟ୍ରେ ମୋତେ ଏଇଟା ମିଳିଯାଇଛି। ୟାର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଖେଇଦେବି।
କଭର ବି ଆର ବି କଭର ବି।
ଆଉ ମାନେ ମୁଁ ହଁ, କଭର୍ ବି ଦେଇଛି। ୟାର ଲିଡ୍ ଗୁଡ଼ାକ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବି ଅଛି, କ୍ୱାଲିଟି ବହୁତ ଭଲ ଅଛି। ତ ରେଟ୍କୁ ଦେଖିଲା ବେଳକୁ ମୋତେ ବହୁତ ଭଲ ଲାଗୁଛି, ନାଇଁ ମମି?
ହଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି ୟାର ରେଟ୍ ବି।
କଭର ବି ଅଛି।
ଟୋଟାଲ୍ ଦେଖେଇଦେଲ ମମି, ଦୁଇଟା ଯା ରଖିକି ଦେଖେଇଦେଲ, ଦୁଇଟା ଯା ଉପରେ ଉପରେ ରଖିକି ଦେଖେଇଦିଅ। ନାଇଁ, ସେ ନାଇଁ, ପୁରା ବକ୍ସଟା ଦେଖଉନ, ପୁରା ଜଣା ପଡ଼ିବ। ବାସ୍, ଏଭଳି ଭାବରେ ଦେଇଛି ଦେଖନ୍ତୁ ଏତିକି। ବହୁତ ବଢ଼ିଆ ହେଇଛି ଏ ଦୁଇଟା। ତ ମୋତେ ମାନେ ଏଇଟା ମୋର ପୁରା ଫେଭରେଟ୍ ଥିଲା। ବହୁତ ଦିନରୁ ମୁଁ ଏଇଟା କାର୍ଟରେ ଏଡ଼୍ କରିକି ରଖିଥିଲି। ଏ ସେଲର ଆଭେଲେବଲ୍ ହେଉନଥିଲା କି ଆଣୁନଥିଲା, ମାନେ ଆସୁନଥିଲା। ଯେତେବେଳେ ଆସିଲା ମୁଁ ୟାକୁ ଫଟକିନା ଅର୍ଡ଼ର କରିଛି। ତ ବହୁତ ବଢ଼ିଆ ହେଇଛି।
ଏଇଟା ବି ଖୋଲା ଅଛି, ଏଇଟା ବି ଖୋଲାଯିବ।
ହଁ, ଏଇଟାକୁ ବି ଆପଣ ମାନେ ଏମିତି କ୍ଲିପ୍ ଅନ୍ ଅଫ୍ କରିକି ଆପଣ ୟାକୁ କ୍ୟାରି କରିବା ପାଇଁ ବହୁତ ସହଜ ହେବ। ଆଉ ମାନେ ସେ ଭଲସେ ମାନେ ନକ୍ ହେଇକି ରହିବ, ଲକ୍ ହେଇକି ରହିବ। ତେଣୁ ହଁ, ବହୁତ ବଢ଼ିଆ ଦେଇଛି।
ଏଇଟା ଲକ୍ଟା ଦେଇଛି, ଦିଟା ଦିପଟେ ଲକ୍ ଦେଇଛି।
ଆଉ ଏଇଟା ତାର ଯେଉଁ ମାନେ ନେଇକି ଯିବା ପାଇଁ ବକ୍ସ। ତ ବହୁତ ବଢ଼ିଆ ହେଇଛି ଏଇ ଦୁଇଟା ମଧ୍ୟ। ଏଇଟା ମୁଁ ଅର୍ଗାନାଇଜ୍ କରିବା ପାଇଁ, ମୋର ପେଣ୍ଟ୍ରି ଅର୍ଗାନାଇଜେସନ୍ କରିବା ପାଇଁ ମୁଁ ଏଇଟା ମଗେଇଛି। ଆଉ କିଭଳି ଭାବେ ଅର୍ଗାନାଇଜ୍ କଲି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। So please like, share, subscribe ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। କାଇଁ ମମି, ସେଇ ବକ୍ସଟା ବି ଅନବକ୍ସ କର। ଏଇଟା ବି କରିଦିଅ ମମି।
ଏଇଟା
ଏଇଟାରେ କ'ଣ ଅଛି ଦେଖିବା। ପଛ କାନି ଥିବ, ପଛ ଷ୍ଟାର୍ଟ। ମମି, ଏଇଟାରେ କ'ଣ ଅଛି ଓପେନ୍ କର।
ଏଇଟା ଗୋଟେ କ'ଣ ଅଛି ଦେଖିବା।
ମମି ପୁରା ସୂକ୍ଷ୍ମ ଉପାୟରେ ଓପେନ୍ କରୁଛନ୍ତି ଦେଖନ୍ତୁ।
ୱାଓ, କଣ ଅଛି ଏଇଟା?
ବାହାର କର। ଆକ୍ଚୁଆଲି ଆମେ ଯେଉଁ ରେଣ୍ଟେଡ୍ ହାଉସ୍ରେ ରହୁଛେ, ତ ସେ ରେଣ୍ଟେଡ୍ ହାଉସ୍ରେ ରଖିବା ପାଇଁ ନା ବହୁତ ପ୍ରୋବ୍ଲେମ୍ ଆସେ। କାରଣ କେଉଁଠି ବି ମାନେ ଏପଟେ ଦେଖୁଥିବେ ଆପଣ, କେଉଁଠି ବି ଏଇଠି ମାନେ ଇଏ ନାହିଁ, କ'ଣ କହିଲେ, ସେଲ୍ଫ କିଛି ନାହିଁ। ତ ରଖିବାଟା ବହୁତ ପ୍ରୋବ୍ଲେମ୍ ହୁଏ। ତ ତା ପାଇଁ ମୁଁ ଆଣିଥିଲି ଏଇ ଜିନିଷଟା। ଏଇଟା ମଧ୍ୟ ହ୍ୱିଲ୍ ବାଲାଟା, ବହୁତ ବଢ଼ିଆଟା। ମୁଁ ଆପଣଙ୍କୁ ଦେଖେଇବି, ବଟ୍ କିପରି ଭାବେ ଆସିଛି, ଭଙ୍ଗା ଭଙ୍ଗି ହେଇଛି କି ନାହିଁ ସେଇଟା ବି ଦେଖିବାକୁ ପଡ଼ିବ, ନାଇଁ ମମି?
ହଁ।
ଏଇଟାରେ ନା ଗୋଟେ ଜିନିଷ ଦେଖନ୍ତୁ, ବ୍ରେଥେବଲ୍, ମାନେ ଏହାର ଯେଉଁ ଫେବ୍ରିକ୍, ମାନେ ଯେଉଁ ଫେବ୍ରିକ୍ କହୁଛି, କ'ଣ ଏଇଟା, ପ୍ଲାଷ୍ଟିକଟା ଯେଉଁ ଅଛି ସେଇଟା ଦେଖନ୍ତୁ, ମାନେ ହୋଲ୍ ବାଲା ଅଛି। ଯଦି ଆପଣ ମାନେ ଆଳୁ ପିଆଜ ରଖନ୍ତି କି କିଛି ମାନେ ଭେଜିଟେବୁଲ୍ ବଗେରା ରଖନ୍ତି, ତ ଏଇଟା ବହୁତ ଭଲ ରହିବ। ତା ସହିତ ପ୍ଲାଷ୍ଟିକ୍ କ୍ୱାଲିଟି ମ୍ୟାମ୍ ଭଲ ଅଛି ତ, ନାଇଁ କି?
ହୁଁ।
ନାଇଁ, ବହୁତ ବଢ଼ିଆ ଅଛି। ଏଇଟା ଚାରିଟା ବାଲା ମାନେ ଥାକ ଅଛି, ତିନିଟା, ଇଏ 4 ନମ୍ବର। ତାର ହ୍ୱିଲ୍ ଗୁଡ଼ାକ ସେଇଠି ଦେଇଛି, ଠିକ୍ ଅଛି। ଆଉ ସେଇଠି ତାର ଇଏ ବି ଦେଇଛି ଦେଖନ୍ତୁ, ଏଇଟା ଷ୍ଟିକ୍ଟା, ଆକୁ କନେକ୍ଟ କରାହବ। ମୁଁ କନେକ୍ଟ କରିକି ଜିନିଷ ଯେତେବେଳେ ରଖିବି ସେତେବେଳେ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ବହୁତ ସାରା ମାନେ ଲେନ୍ଦି ହେଇଯିବ ନହେଲେ।
ହଁ,
ଆଉ ହ୍ୱିଲ୍ ବି ଦେଇଛନ୍ତି ଦେଖନ୍ତୁ, ସେ ହ୍ୱିଲ୍କୁ ରଖି ଆପଣ ଏପଟ ସେପଟେ ବାସ୍ ବାସ୍।
ଉଞ୍ଚା ଉଞ୍ଚା ବି ଦେଇଛି, ତା ଭିତରେ ବହୁତ ସାମାନ ଧରିପାରିବ।
ଏଇଟା ଯେଉଁ ଦେଇଥିଲା ମୋର 26 ସେଣ୍ଟିମିଟର ଏପ୍ରୋକ୍ସ ତାର ଡିଷ୍ଟାନ୍ସ ଦେଇଥିଲା।
ହୁଁ।
ଆଉ ଏଇଟା ମୋତେ ପଡ଼ିଲା ଅଣ୍ଡର 300। ତ 300 ଟଙ୍କା ଭିତରେ ବହୁତ ବଢ଼ିଆ ରେଟ୍ରେ ମୋତେ ଏଇଟା ମିଳିଯାଇଛି। ଆଉ ରେଟ୍ ଠିକ୍ ଅଛି କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଥିରେ ମୁଁ କ'ଣ ରଖିଲି, କିପରି ଭାବେ ମାନେ ଅର୍ଗାନାଇଜ୍ କଲି, ଏ ସବୁ ସାମାନର ମାନେ ପୁରା ଡିଟେଲ୍ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ସେୟାର କରିବି। ପେଣ୍ଟ୍ରି ଅର୍ଗାନାଇଜେସନ୍ ମୁଁ କିଭଳି ଭାବେ କଲି। ଏତିକି ଲମ୍ବା ହେଉଛି ଦେଖନ୍ତୁ।
ବହୁତ ଉଚ୍ଚା। ହଁ,
ବାସ୍, ମମି ବଢ଼ିଆ କାମ କଲେ। ଏତିକି ଲମ୍ବା ହେଉଛି। ତ ଆ ଭିତରେ ନା ଆପଣ ବୁକ୍ ସେଲ୍ଫ କରିପାରିବେ, ଆପଣ ଡ୍ରେସ୍ ପତ୍ର ଯଦି କିଛି ରହିଲା ମାନେ ତାକୁ ଅର୍ଗାନାଇଜ୍ କରିକି ରଖିପାରିବେ, ଆଉ ପିଲାମାନଙ୍କର ଖେଳଣା ପତ୍ର ଏସବୁ ଜିନିଷ ରଖିପାରିବେ। ଇଏ ନା ମଲ୍ଟି ୱେରେ ଆପଣଙ୍କ ଭାବରେ ୟୁଜ୍ ହେବ।
ସବଜି ବି ରଖିପାରିବେ।
ହଁ, ବାସ୍, ସବଜି ବି ରଖିପାରିବେ। ସବୁ ଜିନିଷ ନା ବହୁତ ବଢ଼ିଆ ଭାବେ।
ଆଳୁ, ପିଆଜ, କଞ୍ଚା ପରିବା ଯାହା କିଛି ରଖିବେ ବହୁତ ବଢ଼ିଆ।
ବାସ୍, ବହୁତ ବଢ଼ିଆ।
କାହିଁକି ନା ଇଏ ଦେଇଛି ନା ପୁରା ଜାଲିଟା, ଜାଲିଟା ଯୋଉ ସେ କିଛି ହବନି, କୌଣସି ପରିବା ରଖିଲେ ବି କିଛି ହବନି।
ବାସ୍ ବାସ୍। ହଁ, ତ କିଛି ବି ଆପଣ ୟୁଜ୍ କରିପାରିବେ, କିଚେନରେ ହଉ କି ଆପଣଙ୍କର ହଲ୍ରେ ହଉ କି ଆପଣଙ୍କର ମାନେ ଏଇଟା କ'ଣ ଦାଣ୍ଡ ଘରେ କିଛି ରେକ୍ ବଗେରା, କୌଣସି ବି ଜିନିଷରେ ଆପଣଙ୍କୁ ଭଲ ଭାବରେ ୟୁଜ୍ କରିପାରିବେ।
ବହୁତ ବଢ଼ିଆ।
ତ ଆଜିର ଭିଡ଼ିଓଟା ଆପଣଙ୍କୁ କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ସୋ ଆଜି ପାଇଁ ଏତିକି, ପୁଣି ମିଶିବା ଏକ ନୂଆ ଭିଡ଼ିଓରେ। ବାଏ ବାଏ ମମି କହିଦିଅ।
Bye bye. Bye bye.